ଅପରାଧୀର ରାଜ୍ୟ କେଉଁଠି ଏବଂ ଅପରାଧୀ କେତେବେଳେ ଆସି ଆମକୁ ଆକ୍ରମଣ କରିବ ଆମେ ଜାଣିନାହୁଁ। ସେଇଭଳି ଏକ ସମୟରେ ଆମକୁ ସଚେତନ କରିବା ପାଇଁ, ଆମମାନଙ୍କ ଭିତରେ ସାଇବର ସୁରକ୍ଷାର ବାର୍ତ୍ତା ଦେବା ପାଇଁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ଯେଉଁ ସାଇବର ସଚେତନତା ରଥ ସାରା ସମ୍ବଲପୁର ଜିଲ୍ଲାରେ ବୁଲୁଥିଲା, ସେଇ ରଥ ବର୍ତ୍ତମାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ଖିଣ୍ଡା ପଡ଼ିଆରେ ପହଞ୍ଚିଛି। ଏ ସଭା କାର୍ଯ୍ୟକୁ ଆରମ୍ଭ କରିବା ଆଗରୁ ଆମେ ଅତିଥିମାନଙ୍କୁ ଅନୁରୋଧ କରୁଛୁ, ଏଇ ମାଟିର ବୀରପୁତ୍ର, ସାରା ଭାରତର ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ଚିତ୍ରପଟରେ ଦୀପ ପ୍ରଜ୍ୱଳନ କରି, ପୁଷ୍ପାର୍ଘ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମେ ଅନୁରୋଧ କରୁଛୁ ମଞ୍ଚାସୀନ ଅତିଥିମାନଙ୍କୁ।